ଇରାନ ଆକ୍ରମଣରେ ଟ୍ରମ୍ପଙ୍କ 200 ସୈନିକ ଗୁରୁତର। ଆମେରିକା ଉପରେ ବଡ଼ ପ୍ରତିଶୋଧ ନେଲା ଇରାନ। ଏଥର କୌଣସି ବଡ଼ ସହର ନୁହେଁ, ଟ୍ରମ୍ପଙ୍କ ଶକ୍ତି ଉପରେ ଇରାନର ପ୍ରହାର। ଆମେରିକା ସେନାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା କୁହାଯାଏ, ଆଉ ଆମେରିକା ସୈନିକମାନେ ଯୁଦ୍ଧରେ ବେଶ୍ ପାରଙ୍ଗମ। ହେଲେ ଆଜି ଇରାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାକୁ ପାଣି ପିଆଇଛି। ସୈନିକମାନଙ୍କ ଉପରେ ବଡ଼ ହମଲା କରି 200 ଆମେରିକା ସୈନିକଙ୍କୁ ଶଯ୍ୟାଶାୟୀ କରିଛି ବୋଲି କହିଛି। ଆମେରିକାର ଗୁରୁତର ସମସ୍ତ ଯବାନ ଏବେ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଟ୍ରମ୍ପ ଏହାକୁ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ଏ କିଛିଦିନ ତଳେ ଇରାନ ଉପରେ ଆକ୍ରମଣକୁ ନେଇ ବେଶ୍ ବଡ଼ ବଡ଼ ବୟାନ ଦେଇଥିଲେ ଟ୍ରମ୍ପ। ନିଜ ସେନାକୁ ବେଶ୍ ପ୍ରଶଂସା କରି ଟ୍ରମ୍ପ କହିଥିଲେ, ଆମେରିକା ସେନା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା। ଯୁଦ୍ଧରେ ଇରାନର ପରାସ୍ତ ନିଶ୍ଚିତ, ସେ ତାର ହାର ସ୍ୱୀକାର କରୁ। ଏଥର ଇରାନ ମୁଣ୍ଡ ନୁଆଇବାର ନିଶ୍ଚିତ ବୋଲି ଟ୍ରମ୍ପ କହିଥିଲେ। ହେଲେ ଟ୍ରମ୍ପଙ୍କ ସେହି କଥାର ଏବେ କଡ଼ା ଜବାବ ଦେଇଛି ଇରାନ। ଆମେରିକା ଉପରେ କଡ଼ା ପ୍ରହାର କରିବା ସହ 200 ଜଣ ସୈନିକଙ୍କୁ ଆକ୍ରମଣ କରି ଗୁରୁତର କରିଛି, ଯାହାକୁ ନେଇ ଟ୍ରମ୍ପ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଗକୁ ଇରାନ ଉପରେ ଏହାର ଜବାବରେ ଟ୍ରମ୍ପ କିଛି ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି କୁହାଯାଉଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ମୁଖପାତ୍ର ଟିମୋଥି ହକିନ୍ସଙ୍କ ଅନୁଯାୟୀ, ଇରାନ ବିରୁଦ୍ଧରେ ଚାଲିଥିବା ସାମରିକ ଅଭିଯାନ ସମୟରେ 7ଟି ଭିନ୍ନ ଭିନ୍ନ ଦେଶରେ ପ୍ରାୟ 200 ଆମେରିକୀୟ ସୈନିକ ଆହତ ହୋଇଛନ୍ତି। କିଛି ସୈନିକଙ୍କ ଶରୀରରେ ସ୍ୱଳ୍ପ ଆଘାତ ଲାଗିଛି। ଏହି ଆକ୍ରମଣକୁ ନେଇ ପେଣ୍ଟାଗନ କହିଛି, ମାର୍ଚ୍ଚ 10 ପରଠାରୁ ଆହତ ହୋଇଥିବା ଆମେରିକୀୟ ସୈନିକଙ୍କ ସଂଖ୍ୟା 140କୁ ପହଞ୍ଚିଛି, ଆଉ ସେମାନଙ୍କ ମଧ୍ୟରୁ 8 ଜଣ ଗୁରୁତର ଅଛନ୍ତି। ରବିବାର ଦିନ ଇସ୍ରାଏଲ ଓ ଆମେରିକାର କିଛି ସ୍ଥାନଗୁଡ଼ିକୁ ଇରାନ ସେଜିଲ ମିସାଇଲରେ ଆକ୍ରମଣ କରିଥିଲା। ସ୍ୱଦେଶୀ ବିକଶିତ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ଉଭୟ ଦେଶର ଅନେକ ସ୍ଥାନ ଖିନଭିନ ହୋଇଥିଲା। ରିପୋର୍ଟ ଅନୁସାରେ ଏବେ ସୁଦ୍ଧା ଆମେରିକା, ଇସ୍ରାଏଲ ଓ ଇରାନ ଯୁଦ୍ଧରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିସାରିଛି। ଇରାନର ଅଧିକାଂଶ ଲୋକ ପ୍ରାଣ ହରାଇଛନ୍ତି। ଏମିତିକି ଇରାନ 86 ବର୍ଷୀୟ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମଧ୍ୟ ଜୀବନ ଯାଇଛି, ଯାହାର ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ତେଣୁ ଶତ୍ରୁ ଉପରେ ଭିନ୍ନ ଭିନ୍ନ ତରିକା ଆପଣାଇ ଆକ୍ରମଣ କରୁଛି। Bureau report, OTV.